ପୂଜା ବଜାରକୁ ସରଗରମ କରିବାକୁ ଆସୁଛି ନୂଆ ଓଡ଼ିଆ ସିନେମା ତିତ୍‌ଲି। ଆଜି ଏହାର ଅଡିଓ ରିଲିଜ ହୋଇଛି। ଅଞ୍ଜନେୟ ମିଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରଡକ୍ସନର ଏହା ପଞ୍ଚମ ଅବଦାନ ହୋଇଥିଲା ବେଳେ ଏହି ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ପୂର୍ବରୁ ଏହି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ବ୍ୟାଡଗାର୍ଲ, ଧର୍ମ, ଭୈରବ, ଦେବଦାସ ଭଳି ସିନେମା ଦର୍ଶକଙ୍କ ମନକୁ ଛୁଇଁଥିଲା ବେଳେ ତିତ୍‌ଲି ମଧ୍ୟ ଦମଦାର ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ତିତ୍‌ଲିରେ ରହିଛି ମୋଟ 5ଟି ଗୀତ, ଯେଉଁଥିରେ ଦୀପ୍ତିରେଖା, ସବିଶେଷ, ଅନନ୍ୟା, ଗୌରବ, ଆଶୁତୋଷ, ପ୍ରଜ୍ଞା ଏବଂ ସମୀକ୍ଷା ପ୍ରମୁଖ କଣ୍ଠଦାନ କରିଛନ୍ତି। ବସନ୍ତରାଜ ସାମଲଙ୍କ ରଚିତ ଗୀତଗୁଡ଼ିକ ବେଶ୍ ଚିତ୍ତାକର୍ଷକ ହୋଇଛି। ବସନ୍ତରାଜ ପ୍ରେମାନନ୍ଦ ଯୋଡ଼ିରେ ପ୍ରସ୍ତୁତ ଗୀତଗୁଡ଼ିକ ସିନେମାକୁ ଆହୁରି ହୃଦୟଛୁଆଁ କରିଛି। ପ୍ରଭାତ କୁମାର ପ୍ରଧାନ ଓ ଶିଶିର ଚନ୍ଦ୍ର ଦାସଙ୍କ ପ୍ରଯୋଜିତ ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ଏସ୍.କେ. ମୁରଲୀଧରନ। ଦେବୀଦତ୍ତ ମହାନ୍ତି ତିତ୍‌ଲିର କାହାଣୀ ଲେଖିଛନ୍ତି। ଦିବ୍ୟା, ତୁଷାର, ମିହିର ଦାସ, ପ୍ରତିଭା ପଣ୍ଡା, ପ୍ରୀତିରାଜ, ହାଡୁ, ଜୀବନ ପଣ୍ଡା ପ୍ରମୁଖ ଏହି ସିନେମାରେ ନଜର ଆସିଛନ୍ତି। ଭିନ୍ନ ସ୍ୱାଦର ପ୍ରେମ କାହାଣୀ ସହ ମୌଳିକ ଓଡ଼ିଆ କାହାଣୀ ଏଥିରେ ଦେଖିବାକୁ ମିଳିବ।
ଦଶହରାକୁ ମୁଭିଟି ଆସୁଛି। ମୁଁ ଆଶା କରୁଛି ନିଶ୍ଚିତ ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ ଏବଂ ଗୀତ ଶୁଣିଲେ ଆପଣ ଏନ୍ଜୟ କରିବେ ନିଶ୍ଚିତ, ଏତିକି ମୋର ଆଶା ବିଶ୍ୱାସ।
ଫିଲ୍ମଟା ଆକ୍ଚୁଆଲି ଆମର ମାନେ ଗୋଟେ ଡିଫରେଣ୍ଟ ଜନରର ଆମେ ବନା ହେଇଛି ଏ ଫିଲ୍ମଟା, ଯେଉଁଥିରେ କି ଆକ୍ଚୁଆଲି ଆପଣଙ୍କୁ ତିନିଟା ଫେଜ୍ ଲାଇଫ୍ର ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ। ତ that story is like ମାନେ ମୋ କ୍ୟାରେକ୍ଟର୍ସର ପଏଣ୍ଟ ଅଫ୍ ଭ୍ୟୁରେ ପୁରା ଷ୍ଟୋରିଟା ଯାଉଛି, ଯେଉଁଟାକି ଆକ୍ଚୁଆଲି ଗୋଟେ ବହୁତ ହି ଡାର୍କ ସାଇଡ଼୍ର କ୍ୟାରେକ୍ଟର। ଧୀରେ ଧୀରେ ତିତ୍‌ଲି ତା ଲାଇଫ୍ରେ ଆସିଲା ପରେ ସେ ତା ଲାଇଫ୍ଟା କେମିତି କଲରଫୁଲ୍ ହେଇ ହେଇକି ଯାଉଛି। ତ ଏଇଟା ହେଉଛି ଗୋଟେ ସେଇ ଜର୍ଣ୍ଣି, ଗୋଟେ ମ୍ୟୁଜିକାଲ୍ ଷ୍ଟୋରିଟା ଗୋଟେ, ଆଉ ଲଭ୍ ଷ୍ଟୋରି ଅଛି, ଇମୋସନ୍ ଅଛି ଏଥିରେ, ତାପରେ ଆପଣ ଆକ୍ସନ୍ ବି ଦେଖିବାକୁ ପାଇବେ, ତ ଗୋଟେ ସସ୍ପେନ୍ସ ବି ଅଛି। ତ ମାନେ କମ୍ପାକ୍ଟ ଗୋଟେ ପ୍ୟାକେଜ୍ ଅଛି, ଯେଉଁଟା ଆପଣ ଦେଖିଲେ ପିକ୍ଚରରେ ବହୁତ ଭଲ ଲାଗିବ।
ଭାଇ, ଦିବଙ୍ଗତ ନେତା ମିହିର ଦାସ ବି ଅଛନ୍ତି, ତାଙ୍କ ଚରିତ୍ର କ'ଣ?
ହଁ, ତାଙ୍କର ସେ ଆକ୍ଚୁଆଲି ତିତ୍‌ଲିର ବାପାର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଉ ତାଙ୍କ ସହିତ ଯେତେବେଳେ ଆମେ କାମ କରିବାକୁ ଆସିଥିଲୁ, ମାନେ he is ମାନେ ଗୋଟେ ଏତେ ମାନେ ପ୍ରଫେସନାଲି ସେମାନେ କାମ କରନ୍ତି, ତାଙ୍କ ଆକ୍ଟିଂଟା ଏତେ ନ୍ୟାଚୁରାଲ୍ ଲାଗେ, ମାନେ ଆମମାନଙ୍କୁ ସମସ୍ତଙ୍କୁ ଏତେ କମ୍ଫର୍ଟ ଜୋନ୍ରେ ବି ରଖନ୍ତି, କେବେ ଫିଲ୍ କରିବାକୁ ବି ଦେଇନାହାନ୍ତି ଆମକୁ ସେ କେବେ କି ଆମେ ମାନେ ନ୍ୟୁ କମର୍ସ ଆମେ ଆସିଛୁ, ସେ ଏତେ ବଡ଼ ସେଲିବ୍ରିଟି। ତ ମାନେ ବହୁତ କମ୍ଫର୍ଟେବଲି ଆମେ ତାଙ୍କ ସହିତ କାମ କରିଛୁ। ତାଙ୍କର ବି କ୍ୟାରେକ୍ଟରଟା ପିକ୍ଚରର ଗୋଟେ ମାନେ ବହୁତ ମେନ୍ ଷ୍ଟ୍ରିମ୍ କ୍ୟାରେକ୍ଟର ତାଙ୍କର ଅଛି, ଯେଉଁଟାକି ଆମ ସମସ୍ତଙ୍କର ଆକ୍ଚୁଆଲି ଯେଉଁ ନଟ୍ସ ଗୁଡ଼ା ଯେଉଁଟା କୁହନ୍ତି, ଯେଉଁ ଷ୍ଟୋରିର ଯେଉଁଟା ଓପେନ୍ ହୁଏ, ସେଇଟା ସେ ହିଁ ଆକ୍ଚୁଆଲି ଓପେନ୍ କରନ୍ତି ସବୁ।
ମୃତ୍ୟୁ ପରେ ବି ଲୋକ ଦେଖିବା ପାଇଁ ପାଇବେ?
ଆଜ୍ଞା?
ମୃତ୍ୟୁ ପରେ ବି ଦେଖିବା
ହଁ, ଦେଖିବାକୁ ପାଇବେ, ଯେହେତୁ ଏଇଟା ତାଙ୍କର ମାନେ ଲାଷ୍ଟ ପିକ୍ଚର, ଯେଉଁଟାକି ସେ ଡବିଂ କରିକି ତାପରେ ଯାଇଥିଲେ। ସେଇଠୁ ମାନେ ଡବ୍ ହେଲା ପରେ ତାଙ୍କର ଦେହ ଖରାପ ହେଲା ଆଉ ସେ ହସ୍ପିଟାଲାଇଜ୍ ହେଇଥିଲେ। ତ this was the last movie ଯେଉଁଥିରେ କି ସେ ଡବିଂ କରିଥିଲେ।
ପ୍ରଥମେ ନମସ୍କାର, ମୋ ନାଁ ଦିବ୍ୟାସ୍ନାତା ମହାନ୍ତି। ଏଇଥିରେ ମୋର ତିତ୍‌ଲିର କ୍ୟାରେକ୍ଟର। ତ 30ରେ ରିଲିଜ୍ ହେବାକୁ ଯାଉଛି ଆମ ମୁଭି ଥିଏଟରରେ, ତ ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ। ଆଣ୍ଡ ଆଜି ତାର ଅଡ଼ିଓ ରିଲିଜ୍। ଗୀତ ଲେଖିଛନ୍ତି ବସନ୍ତ ରାଜ ସାର୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ଆଉ ଗୀତ ବହୁତ ଭଲ ହେଇଛି, ଆମକୁ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ଆଣ୍ଡ ଆଜ୍ଞା, ଏ ଜୀବନ ନୁହଁ ଏକ ସରଳ ରେଖା, ଏ ଜୀବନ ନୁହଁ ଏକ ସରଳ ରେଖା, ସେଥିପାଇଁ ଦେଖା ହେଇଥିବା ଲୋକ ପୁଣି ବାଟରେ କୋଉଠି କେମିତି କେତେବେଳେ ହେଇଯାଏ ରେ ଦେଖା, ଅଧା ଲେଖା ଗପ ପୁଣି ହୁଏ ମୂଳରୁ ଲେଖା, କେମିତିକା ଜୀବନ କେମିତିକା।
ତିତ୍‌ଲିର ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ବହୁତ ମନଛୁଆଁ ହେଇଛି। ଆମ ଓଡ଼ିଆ ଶ୍ରୋତା ବନ୍ଧୁମାନଙ୍କ ମନ ଜିଣିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ମୁଁ ଗୋଟିଏ ଜଲି ମୁଡ଼ର ଗୋଟେ ଖୁସିବାସିଆ ଝିଅଟିଏ, ଯେମିତି ଗୋଟେ ଗୀତ ଗାଏ ସାଙ୍ଗମାନଙ୍କ ସହିତ ପରଫର୍ମ କରିକି, ଡାନ୍ସ କରିକି, ସବୁ ଜାଗାରେ ମସ୍ତିଖୋର ହେଇକି, ତ ସେମିତି ଗୋଟେ ମସ୍ତି ଗୀତ ଗାଇଛି ମୁଁ, ଗୋଟେ ପେପି ଟ୍ରାକ୍, ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତ ସାର୍ ଏବଂ ଅତି ସୁନ୍ଦର ଭାବରେ ସ୍ୱରରେ ତୋଳିଛନ୍ତି ପ୍ରେମାନନ୍ଦ ସାର୍। ଆମ ସମସ୍ତଙ୍କର ଅତି ପ୍ରିୟ, ତାଙ୍କ ଗୀତ ସମସ୍ତଙ୍କ ମନକୁ ଛୁଇଁଥାଏ। ତେଣୁ ମୁଁ ବହୁତ ବହୁତ ଖୁସି ଯେ ଏଇ ଫିଲ୍ମର ମୁଁ ଗୋଟେ ଅଂଶ ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଶାବାଦୀ ଯେ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ। ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ, ଓଏ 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 ଓଏ, ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ।